ସକାଳୁ ଉଠି ଗାଧେଇ ପାଧେଇ ଖାଇ ପିଇ ରେଡ଼ି ହେଇ ଆମେ ମା ପୁଅ ବାହାରି ପଡ଼ିଥିଲୁ ଚେନ୍ନାଇ ସେଣ୍ଟ୍ରାଲ। ଆଜି ଆମେ ଯେଉଁ ବସ୍ ଯାଉଥିଲୁ, ସେଇଟା ଟିକେ ଡିଫରେଣ୍ଟ ଥିଲା, ଯେଉଁଥିରେ କି ଫିଜିକାଲି ଡିସେବଲ୍ ଲୋକଙ୍କ ପାଇଁ ସ୍ପେସ୍ ଥିଲା। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଚେନ୍ନାଇ ସେଣ୍ଟ୍ରାଲରେ। ଆଉ ଆର ହୁଲିଆ 5 ବର୍ଷ ଭିତରେ ପୁରା ଚେଞ୍ଜ ହେଇଯାଇଛି। ଯେତେବେଳେ ଆଗରୁ ଆମେ ଆସୁଥିଲୁ ଟିକେଟ୍ କରିବା ପାଇଁ, ଆପଣ ଯେତେବେଳେ ଗେଟ୍ରେ, ମାନେ ଯେଉଁଠି ଏଣ୍ଟ୍ରି କରିବେ ନା, ତାର ରାଇଟ୍ ସାଇଡ଼୍ରେ ସିଡ଼ିରେ ଉପରକୁ ଗଲେ ଫାର୍ଷ୍ଟ ଫ୍ଲୋର୍ରେ ହିଁ ଟିକେଟ୍ ହେଉଥିଲା। କିନ୍ତୁ ଏବେ ତାର ଯେହେତୁ କିଛି କାମ ଚାଲିଛି, ସେଇଟାକୁ ଏବେ ଚେଞ୍ଜ କରିକି ଲେଫ୍ଟ ସାଇଡ଼୍କୁ ନେଇଯାଇଛି। ମାନେ ଆପଣ ରାଇଟ୍ ସାଇଡ଼୍ କର୍ଣ୍ଣରରୁ ପୁରା ସିଧା ଯିବେ, ଲେଫ୍ଟ ସାଇଡ଼୍ ପୁରା ସିଧା ଯିବେ, ସେଇଠି ଯେଉଁ କର୍ଣ୍ଣରରେ ସିଡ଼ି ଅଛି, ସେଇ ଉପରକୁ ଗଲେ ନା ସେଇଠି ଆପଣ ଫାର୍ଷ୍ଟ ଫ୍ଲୋର୍କୁ ଯିବେ। ତାପରେ ସେଇଠି ହିଁ ରିଜର୍ଭେସନ୍ ଟିକେଟ୍ ହେଉଛି। ଆଉ ତଳେ ହେଉଛି ଲୋକାଲ୍ ଟ୍ରେନ୍ ପାଇଁ ଟିକେଟ୍। ତ ଆମେ ବହୁତ ବର୍ଷ ପରେ ଆସିଥିଲୁ, କାରଣ ସମସ୍ତେ ତ ଆଜିକାଲି ହିଁ ଅନଲାଇନ୍ରେ ଟିକେଟ୍ କାଟି ଦେଉଛନ୍ତି। କିନ୍ତୁ ଯେହେତୁ ଆମର ଟିକେଟ୍ ଆଭେଲେବିଲିଟି ନଥିଲା, ବହୁତ ୱେଟିଂ ଲିଷ୍ଟ ଥିଲା, ଆଉ ଛୁଆକୁ ଧରିକି ବିନା କନଫର୍ମ ବାଲା ଟିକେଟ୍ରେ ଯିବା ବହୁତ ହି କଷ୍ଟ। ତ ସେଇଥିପାଇଁକି ମୁଁ ଆସିକି ଷ୍ଟେସନ୍ ହିଁ ଟିକେଟ୍ କାଟିଥିଲି। ଆଉ ବହୁତ ଦିନ ପରେ ଯେହେତୁ କାଟିଥିଲି, ମୋତେ ପ୍ରୋସିଜିଓର ଟିକେ ଟିକେ ନୂଆ ନୂଆ ଲାଗୁଥିଲା। ଆଗରୁ ମୁଁ ବହୁତ ଟାଇମ୍ ଆସିକି ଟିକେଟ୍ ଏଇ ଷ୍ଟେସନ୍ ହିଁ କାଟେ, କାରଣ ସେତେବେଳେ ମୋତେ ଅନଲାଇନ୍ ଜଣାନଥିଲା। ଆଉ ଏବେ ଯେହେତୁ ବହୁତ ଦିନ ହେଇଗଲାଣି, ତ ସେଥିପାଇଁ ମୋର ଏଗୁଡ଼ା କିଛି ମନେ ପଡ଼ୁନଥିଲା, ସବୁ ନୂଆ ନୂଆ ହିଁ ଲାଗୁଥିଲା। ମୋର ଆଜି ବି ଟିକେଟ୍ କନଫର୍ମ ହେଇନି, କିନ୍ତୁ ଯେହେତୁ ମୁଁ ବହୁତ ପୂର୍ବରୁ, ପାଖାପାଖି ମାସେ ଦେଢ଼ ମାସ ପୂର୍ବରୁ କାଟୁଛି, ସେଥିପାଇଁ କି ମୁଁ ଜାଣିଛି କି ମୁଁ ଗଲାବେଳକୁ କନଫର୍ମ ହିଁ ହେଇଯାଇଥିବ। ଆଉ ଏ ଭିଡ଼ିଓଟା ବହୁତ ଲେଟ୍ରେ ଆସିବ, ଯେତେବେଳକୁ ମୁଁ ମୋ ଡେଷ୍ଟିନେସନରେ ପହଞ୍ଚି ହିଁ ସାରିଥିବି। ଆମ ଟିକେଟ୍ କାଟିକି ଆମେ ନେଇକି ମା ପୁଅ ଚାଲିଥିଲୁ ଘରକୁ। ଆଜି ଭାବିଥିଲୁ କି ଆଜି ଟିକେ ଲୋକାଲ୍ ଟ୍ରେନ୍ରେ ଘରକୁ ଯିବା, କାରଣ ମୁଁ ବହୁତ ଦିନ ହେଲା ଲୋକାଲ୍ ଟ୍ରେନ୍ରେ ଯାଇନି। ଆମେ ସବୁବେଳେ ବସ୍ରେ ହିଁ ଯାଉ। ଲୋକାଲ୍ ଟ୍ରେନ୍ ବହୁତ ଭିଡ଼ ଥାଏ, ତ ମୋତେ ଡର ଲାଗେ ଛୁଆକୁ ନେଇକି ଯିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ବି ଆମକୁ, ମାନେ ଆମ ଏରିଆକୁ ଲୋକାଲ୍ ଟ୍ରେନ୍ ଯାଉନି। ଆଜି ବି ଆମକୁ ସେଇ ବସ୍ରେ ହିଁ ଘରକୁ ଯିବାକୁ ପଡ଼ିଲା। ଆଉ ଖରା ତ ଆପଣ ଦେଖିପାରୁଥିବେ କେଉଁ ରେଟ୍ରେ ହିଁ ହେଉଛି। ଏବେ ବହୁତ ଜୋରେ ଖରା ହେଇଗଲାଣି। ଏବେ ଚାଲିଛି ସାୟଦ ଜାନୁଆରୀ ଲାଷ୍ଟ। ଏବେ ଆପଣଙ୍କ ଏରିଆରେ କେମିତି ଖରା ହେଉଛି, ଆପଣ କମେଣ୍ଟରେ ନିହାତି ଜଣାନ୍ତୁ। ରହେ, ନମସ୍କାର, ଜୟ ଜଗନ୍ନାଥ।